ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning, very very good morning. Welcome back to Chinu family vlog. ତ ଚିନୁ ଏବେ ବାପାଙ୍କ ଘରେ ଅଛି। ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତ ଭୁବନେଶ୍ୱରରୁ ମୋ ବ୍ଲଗ୍ସ ଆସେ। ତ ଏବେ ମୁଁ ଗାଁକୁ ଆସିଛି। ଶାଶୁ ଘରେ ଥିଲି, ଏବେ ବାପାଙ୍କ ଘରକୁ ଆସିଛି। ତ ଏବେ ବାଜିଲାଣି 8ଟା। ଆଉ ଜୋଜୋର ମୋର ଖେଳୁଛୁ, ଆଉ କୁହୁ ତାର କ୍ଲାସ୍ କରୁଛି, ଜିନ୍ଦେଇ ତାର ଗ୍ୟାସ୍ ପୋଛାପୋଛି କରୁଛି। ମୁଁ ଏବେ ଯିବି ଘର ଓଳେଇବି। କାଲି ରାତିରେ କ'ଣ ହେଲା କହିଲେ, ଆଜି ଆମେ ବହୁତ ଲେଟ୍ ଯାକେ ଶୋଇଛୁ, ମାନେ ମୁଁ ଲେଟ୍ ଯାକେ ଶୋଇଛି। ତା ମାମା ତ 5:30 6ଟାରୁ ଉଠି ପଡ଼ୁଛି। ବୋଉ ନାହିଁ ନା, ସେ ଶୋଏ, କିନ୍ତୁ ବୋଉ ନାହିଁ ଯେହେତୁ ତାର ଟିକେ ପ୍ରେସର୍ ପଡ଼ିଯାଉଛି ବହୁତ। ସେଥିପାଇଁ ମୁଁ ବି ହେଲ୍ପ କରିବା ପାଇଁ ଆସିଛି, କିନ୍ତୁ ମୁଁ ଶୋଇବାଟା କମ୍ପ୍ଲିଟ୍ କରୁଛି, କାହିଁକିନା ମୁଁ ଏଡ଼ିଟିଂ ପଟାରେ ଚେଉଁଛି ଲେଟ୍ ଯାକେ। ତ ହଁ, କ'ଣ କହିଲା, କାଲି ରାତିରେ ହଠାତ୍ କ'ଣ ହେଲା ନା, ଜୋଜୋକୁ ଜ୍ୱର। ଜୋଜୋ ପୁରା ଥରୁଛି ଦେଖିଲା ବେଳକୁ। ତା ବାପାଙ୍କୁ ମୁଁ କହିଲି ସେ କ'ଣ ଥରୁଛି? ତା ବାପା ଜାଣିପାରିଲେନି। ତା ମାମା ଯେତେବେଳେ ବେଡ଼୍କୁ ଗଲା, ଆମେ ଆମର ଆରାମସେ ବସିକି କାମ ସରିଲା ପରେ ରାତିରେ ଟିକେ ଗପସପ ହେଉଛୁ 12ଟା ରାତି ଯାକେ। ତ ଗପସପ ହେଇକି ତା ମାମା ତା ପାଖକୁ ଗଲାବେଳକୁ ସିଏ ପୁରା ଜ୍ୱରରେ ତାତିଛି। ତାପରେ ସେଇଠୁ ଖୁଁ ଖୁଁ ହେଲା, ପୁରା କାନ୍ଦିଲା, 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 କେତେ ସମୟ କାନ୍ଦିଲା। ତାକୁ ମୋବାଇଲରେ କାର୍ଟୁନ୍ ବଗେରା ଗାଈ ହମା ଦେଖି, ତାର ହମା ଫେଭରେଟ୍। ଜୋଜୋର ଗାଈ ହେଉଛି ଫେଭରେଟ୍। ଜୋଜୋ ଆ, ଏଇ ଡାକୁଛନ୍ତି, ଆସିଲୁ। ତ ତା ମାମା ଦେଖିଲା ବେଳକୁ ତାକୁ ଜ୍ୱର। ତାପରେ ସେ କାନ୍ଦିଲା, କାନ୍ଦିଲା ଘଣ୍ଟେ ପାଖାପାଖି। ତାକୁ ମୋବାଇଲ ଫୋବାଇଲ ଦେଖେଇ ଦେଖେଇ ଯାଇ କେତେବେଳେ ଶୋଇଛନ୍ତି କେଜାଣି ମା ପୁଅ। ମୁଁ ମୋର ଶୋଇବାକୁ ପଳେଇ ଆସିଥିଲି। ଆଉ ମୋତେ ନା ଗାଁରେ ପୁରା ପଡ଼ୁ ପଡ଼ୁ ନିଦ। ମୁଁ କହେ ନା, ମୋତେ ଭୁବନେଶ୍ୱର ନିଦ ହୁଏ ନା 2ଟା 3ଟା ବାଜେ, କିନ୍ତୁ ଏଠି ପଡ଼ୁ ପଡ଼ୁ ନିଦ ହେଇଯାଉଛି। ହେଲା, ପଡ଼ୁ ପଡ଼ୁ ସାଙ୍ଘାତିକ ନିଦ, ପୁରା ଏମିତି ନିଦ ମାନେ କିଛି ମୁଁ ଜାଣିପାରୁନି ଆଉ ସକାଳ ଯାକେ। ଏଇଟା ହିଁ ଗୋଟେ ଗାଁର ଭଲ ତ ବେନିଫିଟ୍। ଟାୟାର୍ଡ଼ ଦିନ ସାରା, ବହୁତ କାମ। ବୋଉ ଘରେ କ'ଣ, ଶାଶୁ ଘରେ କ'ଣ, ବୋଉ ଘରେ ବହୁତ କାମ। ବୋଉ ନାହିଁ ବୋଲି ବି ବହୁତ କାମ। ବୋଉ ଥିଲାବେଳେ ମୁଁ ଯଦି ଆସେ ତାହେଲେ ସେମିତି କିଛି କରେନା, ସେମିତି ଟିକେ ଟିକେ ଏତିକି ଟିକେ କରିଦିଏ। କିନ୍ତୁ ଏବେ ବହୁତ କାମ, କାମ ମାନେ ବହୁତ। ତ ମୁଁ ଯିବି ଏବେ 3ଟା, ତାଙ୍କୁ ରୁମ୍ ବେଡ଼୍ ସଜାଡ଼ିବି ଆଉ ଓଳେଇବି। ତାପରେ ଛୁଆଙ୍କ ପାଇଁ କ'ଣ ଜଳଖିଆ ବନେଇବି, କ'ଣ ଆଜି ବନିବ। ତ ଏମିତି। ହଁ, ଜୋଜୋର କ'ଣ ହେଲା ନା, ସକାଳୁ ତାପରେ ପୁଣି ସକାଳୁ ବି ଖୁଁ ଖୁଁ ହେଇକି ଜଲ୍ଦି ଉଠିଲାଣି, ମାନେ ପାଖାପାଖି 5:30 6ଟାରୁ ସେ ଉଠିଲାଣି ସେଇ ଜ୍ୱରର ଚକରରେ। ରାତିରେ ସେମିତି କ'ଣ ଶୋଇଛି ଟିକେ, ତା ମାମା ତାକୁ ନେଇକିରି ଏଇଠି ସାଇଡ଼୍ ଘରେ ଗୋଟେ ଛୁଆଟେ ଅଛି, ତାର ଜ୍ୱର ମେଡ଼ିସିନ ଥିଲା, ୟାର ଜ୍ୱର ମେଡ଼ିସିନ ସରିଯାଇଛି। ସେ ତାର ମାମା ସଙ୍ଗୀତା ସେ ସାଇଡ଼୍ରେ ଦେଲେ। ସେ ଛୁଆଟା ନାଁ ପୂଜା। ପୂଜାର ମେଡ଼ିସିନ ପାନେ ଖାଇଛି ତ ତାକୁ ଭଲ ଲାଗିଲା, ଡେଉଁଛି ଟିକେ, ଏପଟ ସେପଟ ହେଉଛି, କିନ୍ତୁ ତା ମୁହଁ ପୁରା ଶୁଖିଯାଇଛି ଜୋଜୋର। ଯଦି ବେଶୀ କିଛି ହେଲା, ମେଡ଼ିସିନ ଆମେ ଆଣିବୁ ସନ୍ଧ୍ୟା ସୁଦ୍ଧା, ଆଉ ଜ୍ୱର ଆସେ। ଆଉ ହଁ, କାଲି ତା ମାମା କ'ଣ କରୁଛି ନା, ତେଲ ଆଉ ଲଗେଇଦେନି, ସେମିତି ବାଲ୍ଟି ପାଣି ତାକୁ, କ'ଣ ଗୋଟେ ଅସନା ମସନା ହେଉଥିଲା, ତା ମାମା ତାକୁ ତେଲ ଲଗେଇ ଦେଇନି, ସେମିତି ଗାଧେଇ ଦେଇଛି, ସେମିତି ଗାଧେଇ ଦେଇଛି। ତେଲ ଲଗେଇଲେ ଛୋଟ ଛୁଆ ନା, ତେଲ ଲଗେଇନି, ଆଉ ଲଗାଏ ସବୁଦିନ, ତ ଲଗେଇନି, ତ ହେଇଗଲା। ଆଉ ତାପରେ ରାତିକି ଜ୍ୱର, ଆଉ ତ ଏମିତି। ଆଉ ମା କ'ଣ କରୁଛି ନା, ବାରିପଟରେ ପତ୍ର ଛେଲୁଛି, ଯେଉଁ ନଡ଼ିଆ ପତ୍ର ତାକୁ ଛେଲୁଛି। ଆଉ ପିହୁ ଯାଇଛି ଟ୍ୟୁସନ୍। ତ ଏମିତି। ଆଉ ତ ବାପା ତାଙ୍କର ଗପସପ ହେଉଛନ୍ତି, ଯେମିତି ଗାଁରେ କିଏ ଗୋଟେ ପିଣ୍ଡାକୁ ଆସିଗଲେ ଗପସପ ହୁଅନ୍ତି ସେମିତି। ଆ କ'ଣ ହେଲା? ଆ ଆ ଆ ଆଲୋ, ଆଇଲୁ ଆଇଲୁ, ଆ ଗୋଟେ ପଡ଼ିଗଲା। ଆଉ ବହୁତ କାମ, ବହୁତ ଦୁଷ୍ଟ ହେଉଛି, ବହୁତ ହଇରାଣ କରୁଛି ଜୋଜୋ, ବହୁତ ହଇରାଣ କରୁଛି ଜୋଜୋ, ବହୁତ ହଇରାଣ କରୁଛି। ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ମାନେ ତୁମେ ଠିକ୍ସେ ଖାଇପାରିବନି କି ଶୋଇପାରିବନି ଟିକେ ବି। ଯାହା ବି ଆମେ ଖରାବେଳେ ରେଷ୍ଟ ନିଅନ୍ତୁ, ସେ ରେଷ୍ଟ ନେଇ ଦେଉନି। ସେ ତାର ଶୋଇପଡ଼ୁଛି ଆମ ରୋଷେଇବାସ ଟାଇମ୍ରେ, ମାନେ 11:30ରୁ ଶୋଇପଡ଼ୁଛି, ଉଠୁଛି ଯାଇକି 2ଟା 3ଟାରେ। ତ ତା ଭିତରେ ଆମର ରୋଷେଇ ପଟା, ଯେତେ ଯାହା ଲୁଗାପଟା ଧୁଆ ଧୁଇ ସବୁ କାମ ଆମେ ସେଇ ଭିତରେ ସାରୁଛୁ। ସେ ଯଦି ଆମେ ସିଏ ତାର ଉଠି ପଡ଼ୁଛି, ତାହେଲେ ଆମେ ଖାଉଥିବୁ। ତ ଖାଇସାରି ଆମକୁ ନିଦ ଆସିଲା ବେଳକୁ ସିଏ ଉଠି ପଡ଼ି ଖାଲି ରାସ୍ତାକୁ ପଳେଇବ। ଆମ ଘର ଆଗରେ ଗାଡ଼ି ଘୋଡ଼ା। ତ ମାନେ ଏତେ ହଇରାଣ ଜୋଜୋ କରୁଛି, ମାନେ କ'ଣ କହିବ, ମୁଣ୍ଡ ପାଗଳ ହେଇଯିବ। ମୁଁ ତାକୁ ଦେଖିକିରି କହିଲି, ମୁଁ କହିଲି କାହିଁ ଛୁଆ ଆଣିବ ଆଉ ଗୋଟେ, ଯେମିତି ହଇରାଣ କରୁଛି, ବାପରେ, ବହୁତ ହଇରାଣ। କେତେବେଳେ ଅଜା ଧରିଲେଣି ଟିକେ, କେତେବେଳେ ବାପା ଜଗିଲେଣି, କେତେବେଳେ ଠାକୁଆଇ ଜଗିଲାଣି, କେତେବେଳେ ମୁଁ ଜଗୁଛି, କେତେବେଳେ କୁହୁ ପିହୁ ଜଗୁଛନ୍ତି। ପିହୁ ତ ବହୁତ ଜଗୁଛି, ପିହୁ ଉପରେ ତ ବହୁତ ଡ୍ୟୁଟି ପଡ଼ିଯାଉଛି। ଟ୍ୟୁସନ୍ ଯାଇଛି, କିନ୍ତୁ ଆସିଲା ପରେ ଜୋଜୋକୁ ଜଗେ ଆଉ ଖେଳ ତା ସାଙ୍ଗରେ, ଏଇଆ ଆଉ କାମ। ଗାଁରେ ତ ଏଇ ଟାଇପ୍ର ନା, ବଡ଼ ଭାଇ ଭାଇ ଭଉଣୀମାନେ ଏମିତି ଜଗିବେ। ତ ଚାଲନ୍ତୁ, ମୁଁ ଆଉ ଉଠିକିରି, ମୋତେ ତ ଥଣ୍ଡା ଏମିତି ଆଙ୍କ ଘରକୁ ଆସିଲେ ବହୁତ ଥଣ୍ଡା, କାହିଁକିନା ଆଙ୍କ ଘରେ ପାଇପ୍ରେ ପାଣି।
ମୋ ଶାଶୁଘରେ ପାଣିଟା ଏତେ ନୁହେଁ, ପାଣିଟା ହାତ ପାଖରେ ନାହିଁ ବୋଲି ଏତେ କେହି ଧୋଇ ଧାଇ ହେଉନାହିଁ। କିନ୍ତୁ ଏଠି ପାଣି ହାତ ପାଖରେ, ମାନେ ପାଇପ୍ରେ ଆସୁଛି, ତ ଟିକେ ବାସନ ଫାସନ ଯାହା ଧୋଇଦେଲେ, ଲୁଗାପଟା ଧୁଆ ଧୁଇରେ ନା ମୋତେ ଏତେ ଥଣ୍ଡା ଧରିଯାଉଛି ଯେ ତାପରେ ମୁଁ 2 ଦିନ ସତର୍କ ହେଇଗଲି। ମୁଁ କହିଲି ନାଇଁ, ଏତେ ଆଉ ଓଦା ହେବିନି। କରୁଛି କିନ୍ତୁ ଏତେଟା ପାଣି ପାଖକୁ ଯାଉନି। ଭାରି ଥଣ୍ଡା ତାଙ୍କ ଘରେ। ଏ ପାଣି ବି, ଗାଁର ପାଣି ବି ବହୁତ ଥଣ୍ଡା, ସୁଟ୍ କରୁନି। ଟ୍ୟୁବୱେଲ୍ ପାଣି ଗୁଡ଼ା ନା ତ ଭାରି ଥଣ୍ଡା। ମୋ ଶାଶୁଘର ଟ୍ୟୁବୱେଲ୍ରେ ଆଉ ମୁଁ ଗାଧଉନି। ସେ ଯେଉଁ ବାରିପଟ ଟ୍ୟୁବୱେଲ୍ରେ, ସେଠି ଗାଧେଇଥିଲି ଆରଥରକ ଯାଇକି, ସେଠି ଇଓସିନୋଫିଲିଆ ହାଇ ହେଇଥିଲା, 7000 ଟଙ୍କା ମାନେ ଟେଷ୍ଟ ପଟା ମେଡ଼ିସିନ ପଟାରେ ଯାଇଥିଲା। ଆଉ ଡରିକିରି ସେ ଟ୍ୟୁବୱେଲ୍ରେ ମୁଁ ଗାଧଉନି, ଭୟାନକ। ଏଠି ବାପା ସେ ଟ୍ୟୁବୱେଲ୍ରୁ ପାଣି ଆଣୁଛନ୍ତି, ସେ ଟ୍ୟୁବୱେଲ୍ ଆମ ଟ୍ୟୁବୱେଲ୍ ପାଣିରେ ଅଳ୍ପ ଅଳ୍ପ ଗାଧଉଛି, ଏମିତି ହିଁ କରୁଛି। ଚାଲନ୍ତୁ, ସବୁ କାମ ଷ୍ଟାର୍ଟ କରିଦେବି। ବୋଉ ଘରେ ମୋ କାମ ରୁଟିନ୍ ଦେଖିବେ। ଓ ଅଣ୍ଟା ଦରଜ ହେଇଯାଉଛି ବୋଉ ଘରେ କାମ, ଘର ଓଳେଇ ଓଳେଇ। ଧନ୍ୟରେ ମା ମୋ ବୋଉ ସବୁ। ମୋ ବୋଉ ତ ଦିନ ରାତି ଘର ଓଳଉଥିବ, ଘର ଓଳଉଥିବ, ଟିକେ ବାଲି ପୁରେଇ ଦେବନି ଘରେ। କିନ୍ତୁ ମୁଁ ଯେତିକି କରିପାରିବା କରୁଛି। ଆଉ ଜିନୁକୁ ଡାକିଲୁ, ଜିନୁକୁ ଡାକିଲୁ, ଡାକିଲୁ ଜିନୁକୁ। କହ ଜିନୁ ଆ। ଜିନୁକୁ ଡାକେ, ଜିନୁକୁ ଡାକେ। ଡାକୁନି, ଏଇ ସମସ୍ତେ କହିବେ ଗନ୍ଧା, ଏଇ ମମିକି ମାଇଲାଇ। ଜିନୁକୁ ଡାକେ, ଜିନୁକୁ ଡାକେ। ଜିନୁ ଆ, ଆ ଛାତ ଉପରେ ଖେଳିଆ। ଡାକେ, କହ ଖେଳିଆ ଜିନୁ। ତ ମୁଁ ନା ଗୁରୁବାର ମୁଣ୍ଡ କୁଣ୍ଡେଇନି, ସଂକ୍ରାନ୍ତି ତାପର ଭଳିଆ ମୁଣ୍ଡ କୁଣ୍ଡେଇନି, ମାନେ 2 ଦିନ ଫାର୍ଷ୍ଟ ଟାଇମ୍ ମୁଁ ମୁଣ୍ଡରେ ପାନିଆ ବାଜିନି ହେଲା। ଗୁରୁବାର ଦିନ ବୋଲି ଓଷା ବୋଲି କୁଣ୍ଡେଇଲିନି, ପାନିଆ ମାରିଲିନି ନା ଶୁକ୍ରବାର ସଂକ୍ରାନ୍ତି ବୋଲି ପାନିଆ ମାରିନି। ଏବେ ଯିବି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଡାକିଲୁ ଜିନୁକୁ। ଏଇଠି, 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 ଏଇ ଜିନୁ, ଜିନୁ ଆ, ଜିନୁ ଆ। ଜ୍ୱରରୁ କେମିତି ମୁହଁ ଶୁଖି ଯାଇଛି। ଆଇଲୁ? କେତେ ପାଠ ପଢ଼ିଲୁ? ବହେ ପଢ଼ିଛୁ। କାଲି ମୁଁ ସବୁ କୋଶ୍ଚିନ୍ ପଚାରୁଥିଲି, ତାର ସବୁ ପ୍ରାୟ ହେଇଯାଇ, ସବୁ ତ ହେଇଯାଇଛି। ଆଉ ସେ ନବୋଦୟକୁ ଯିବ ଆଉ ହଷ୍ଟେଲରେ ରହିବ। ଆଉ ହଷ୍ଟେଲରେ କାହିଁ ରହିବୁ ନା ମୁଁ ଚିକେନ୍ ପକୋଡ଼ା ଖାଇବି। ଏ ପିଉ, ତୁ ସବୁ ଭଲସେ ହାଏ କହିନୁ ସମସ୍ତଙ୍କୁ। ହାଏ, ନମସ୍କାର ସେଇଠି କହ ଯାଇକି ଲାଇଟ୍।
ନମସ୍କାର।
କେମିତି ଅଛନ୍ତି ସବୁ?
କେମିତି ଅଛନ୍ତି ସମସ୍ତେ?
ମୁଁ ତ ପାଠ ପଢ଼ି ପଢ଼ି ପୁରା ହାଲିଆ ଆଉ ପୁରା ଝାଳନାଳ ହେଇକିରି। ଆଉ ଦେଖୁନାହାନ୍ତି କେମିତି ପୁରା ଟାୟାର୍ଡ ହେଇଯାଇଛି। ଛତୁଆ ପିଇକି ଯାଇଥିଲୁ?
ନା, କିଛି ଖାଇନି।
ଆଜି କିଛି ଖାଇନୁ? ଆଉ ଚାଲ ଚାଲ ଚାଲ, ଖାଇବୁ ଚାଲ, ଖାଇବୁ ଚାଲ, ଡେରି ହେଇଗଲା। କେତେବେଳେ ଗଲୁ?
6ଟା ବାଜିଲା ତ।
ହଉ, ପିଇ ଦେଇକିରି ଗଲୁନୁ, ପିଇ ଦେଇକିରି ଗଲୁନୁ। ଚାଲ ଚାଲ, ବ୍ୟାଗ ରଖ। ଜ୍ୱର ହେଇଥିଲା, କ'ଣ କରୁଛି?
ଆଇଲୁ।
ହେଇ, ତତେ ଜ୍ୱର ହେଇଥିଲା ଏଠି ରାତିରେ? କାମ କରୁଛି। ରହ ରହ, ଆସିବ ରହ। ଏଇଆ ଯାଇକି ନୀଳ ଘଷିଲାଣି ବ୍ରସ୍ ଧରିକିରି।
ତୋତେ କଣ ଜ୍ୱର ହେଇଥିଲା ଟି? ଜ୍ୱର କଣ ଭଲ ହେଇଗଲା ହେ?
ଆସେ ଆସେ ଆସେ।
ଦିଦି ଯାଉନୁ, ଦିଦି ଯା।
ଦିଦି ଆଇଲା, ଦିଦି ଆଇଲା, ଆ।
ଯା ଯା।
ଚଲ ଚଲ। ବେଶୀ ବଦମାସ ତୁ। ନୀଳ ଘଷୁଛି, ନୀଳ ଘଷୁଛି। ରାତି ସାରା ଶୋଇନି, କହୁଛି ମୁଁ ଯାଉଛି ଗଡ଼ିଆରେ ଗାଧେଇକି ଆସିବି, ଶୋଇବି। ପାଣି ବୋହିକିରି ଗାଧେଇଲେ ଡେରି ହେବ। କହୁଛି ତାକୁ ପିଆଇ ଦେଇକିରି ମୁଁ ଯିବି। ମୁଁ ତ ଜାଣିଛି, ସେତେବେଳେ ତ ଆମେ ଶୋଇନଥିଲୁ, ତୁ ତ ଶୋଇଥିଲୁ, ଉଠିକି ଆଇଲୁ। ତା ଭାଇ କାନ୍ଦି ପକେଇଲା, ସେ ଉଠିକି ଆଇଲା। ପୁଣି ଏଠି ଆଇଲାଣି, ପାଣି ହେଲାଣି। ଏ ଭଗବାନ, ସେପଟରେ ଧଇଲେ ଏପଟରେ ହଉଛି। ଦେଇ ଗଡ଼ିଆରେ ଗାଧେଇକି ଶୋଇବ ତା ସାଙ୍ଗରେ। ମାମା ମାମା ମିନୁ ଖାଇଆ। ଯାଏ, ଚାଲ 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 ଚାଲ, ତା ସାଙ୍ଗେ ଚାଲ, ଚାଲୁନୁ ଘରକୁ ଯିବା। କ୍ଲାସ୍ ସରିଲାଣି? ହଁ, गुड मॉर्निंग, कैसे हो? ଓକେ। ତା ମାମା କେମିତି ହାତ ଭିଡ଼ିକି ଡାକୁଛି। ତା ମାମାକୁ ଡାକିଦେବ, ଖଟ ଉପରେ ବସେଇଦେବ। ମାମା ଶୁଅ, ମାମା ଶୁଅ।
ହାତୀ।
କିଏ ସେ? ମାମି, ମାମା, ଜୁନୁ, ଗୁଡ ସବୁ କହିଲୁ। ମାମା, ମାମି, ଗୁଡ, ଜୁନୁ।
ସବୁ କହିଲୁ।
ଏଇ ତ ଗୋଟାଏ ଚାଲିଲା।
ବାପା କେମିତି ଶିଉଳି ସଫା କରୁଛନ୍ତି। ସବୁବେଳେ ଏଠି ଶିଉଳି ହେଇଯାଉଛି। ବ୍ଲିଚିଂ ପାଉଡ଼ର ପକେଇଦେଲେ ଇଜି ହୁଅନ୍ତା।
ମ୍ୟାମ୍ ଆସିଲେ।
ତଳକୁ ଆଉ କିଏ ତଳକୁ?
ଆରେ, ପଖାଳ ଖାଇବା ଆସ। ଆମ୍ବ, ଅରୁଆ ପଖାଳ, କୁନ୍ଦୁରି ଭଜା।
କୁନ୍ଦୁରି ଭଜା। ଏଇଠି ଦେଖନ୍ତୁ ମାଆର ରୁଟିନ୍ କାମ। ଆଜି କ'ଣ ଚାଲିଛି ୟାଙ୍କର ଘର ସଫାସଫି, ମୁଁ କିଛି ବୁଝିପାରୁନି। ଏମାନେ ତାଙ୍କର କାମ ଚଲେଇଛନ୍ତି, ବାରି ଘର ସଫାସଫି। ବାପା ସେପଟରେ ଶିଉଳି ସଫା କରୁଛନ୍ତି, ମା ଏପଟରେ ଘାସ ଏସବୁ କାମ କରୁଛି। ସବୁ କ'ଣ ଛିଣ୍ଡେଇ ଛିଣ୍ଡେଇ ପକାଉଛି। ଏଇଟା ସବୁ ରହିଲେ ବଣ ବଣ ହେଇଯିବ ନା। ମା ତାର ସବୁ ଏ କାମ ସବୁ କରେ। ମା ଭାରି ପରିଶ୍ରମୀ, ଏତେ ପରିଶ୍ରମୀ ମାନେ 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 ସବୁ କାମ ସେ କରିଦେବ। ଏତେ ତାକୁ ଏଜ୍ ହେଲାଣି, କିନ୍ତୁ ସେ ଏମିତି ସବୁ କାମ କରିପକାଏ। ଆଗକାଳ ଲୋକଙ୍କ ଦେହରେ ସେମିତି ଅଛି। ଦେଖିଲେ କେତେ ଫଟାଫଟ ସେ ରାମ୍ପି ପକଉଛି, ଛିଣ୍ଡେଇ ପକଉଛି ସବୁ। ଗାଧେଇ ଯିବ ତ ଗାଧେଇବା ପୂର୍ବରୁ ସବୁ ସବୁ ସଫାସଫି କରିଦେଉଛି। ତାକୁ ସବୁ ସଫା କରିବ ସେ। ଦେଖିବା ସଫା ହେଇସାରିଲା ପରେ, କ୍ଲିନିଂ ପରେ। ବାରିପଟରେ ବଢ଼ିଆ ପବନ ବହୁଛି। ପିହୁ ଦିଦି କ୍ଷୀର ପାଇଁ ଯାଇଥିଲେ। ଗାଁର ଲାଇଫ୍ ଷ୍ଟାଇଲ୍ ଦେଖନ୍ତୁ, ଛଣ ଶୁଖା ହେଇଛି। ଆଣିଲ? ଚାଲ। ଏବେ ମୁଁ ଛୁଆଙ୍କ ପାଇଁ ପାସ୍ତା ବନଉଛି। ମୁଁ ନା ଆକ୍ଚୁଆଲି ଆମାଜନରୁ କେତେଟା ଜିନିଷ ଏଠି ଅର୍ଡ଼ର କରିଥିଲି, ପାସ୍ତା, ହର୍ଲିକ୍ସ, କର୍ଣ୍ଣଫ୍ଲେକ୍ସ। ସାଡ଼ୁ ତ ଆଣିକି ଆସିବନି, ଏତେ ସବୁ ଜିନିଷ ବୋହିକି ଆଣିବି କେମିତି? ତ କିଛି ଜିନିଷ ସବୁ ଅର୍ଡ଼ର କରିଥିଲି, ଆମାଜନ ଆସି ଏଠି ଦେଇକିରି ଗଲା ପହରଦିନ। ତ ଏବେ ଛୁଆ ଆଜି ସକାଳୁ ପଚାରିଲେ, "ମମି, ପାସ୍ତା କର, ପାସ୍ତା କର।" ତ 3 ପ୍ୟାକେଟ୍ ପାସ୍ତା ମୁଁ ଏବେ ବନେଇବି, ସମସ୍ତେ ଟିକେ ଟିକେ ଖାଇଦେବୁ। ଆଉ ମୁଁ ଆହୁରି ଘର ଅଧା ଓଳେଇଛି, ପୁଣି ଯାଇକି ମାନେ ଏମିତି ବ୍ୟସ୍ତ କଲେ ମୋତେ, "ପାସ୍ତା କର ମମି, ପାସ୍ତା କରେ।" ତ ମୁଁ ଆସିଗଲି, ମୁଁ ଆଗ ବସେଇ ଦେଇ ଆସେ, ଆଉ ଗୋଟେ ରୁମ୍ ଓଳେଇବି। ତ ବସିଥାଉ, ମୁଁ ଆସେ। ମା ଖାଉଛି ପାସ୍ତା। ମା, ଭଲ ଲାଗୁଛି? ହଁ, ଭଲ ଲାଗୁଛି? ଦାନ୍ତରେ ହଉଛି? ଆଉ ସେମିତି ଖାଉଛୁ? ହଉ, ସେମିତି ଖା। ମା, ଏଇଟା ଧରେ, ଢାଳି ହବ, ଦେଖାଯାଉନି। ମାକୁ ଲାଞ୍ଚ ଦିଆହେଇଛି। ସେ ବୋଟଲରେ ପିଇ ଦଉ।
ମାଆକୁ ଦେଖାଯାଉନି ନା। ଆମେ ଏବେ ମାଆକୁ କୋଲ୍ଡ ଡ୍ରିଙ୍କସ୍ ଲାଞ୍ଚ ଦେଲୁ। ମାଆର ବହୁତ କାମ ହେଇଗଲା, ସେଥିପାଇଁ ମାଆକୁ ଟିକେ ଦେଇଦେଲୁ। ଦେଇକି ତାର କୋଲ୍ଡ ଡ୍ରିଙ୍କସ୍ ଏତେ ଫେଭରେଟ୍ ମାଆର, ସେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ତାର ସବୁ ଦେହରୁ ପୀଡ଼ା ପଳେଇବ। ତ ସେଥିପାଇଁକା ବାଡ଼ି ଘର କାମ କଲା, ସେଥିପାଇଁ ଟିକେ ବୁଢ଼ୀ ଲୋକଟା ଟିକେ କୋଲ୍ଡ ଡ୍ରିଙ୍କ ପିଇବ। ଏବେ ଆରାମ କରିବ, ତା କାମ ଦାମ ସରିଲା, କୋଲ୍ଡ ଡ୍ରିଙ୍କ ପିଇକିରି ଏବେ ଟିଭି ଦେଖିବ, ଟିକେ ଶୋଇବ, ଏମିତି ଆଉ। ତ ଇଏ ଜିନ୍ଦେଇ ଗାଧେଇ ସାରିଲାଣି, ସେ ଏବେ ପାଣି ପାଇଁ ଯିବ, ପାଣି ଆଣିକି ଭାତ ବସେଇବ। ଆଉ ଏଇଠି ରହିଲେ ମା ପୁଅ। ତ ହେଇ ଦୋଜ ବେଟା କହୁଛି ପାଣି ପିଇବ, ହାଇ କହିଲା ଯେମିତି। ତ ମୁଁ ଏଠି କର୍ଣ୍ଣଫ୍ଲେକ୍ ଧରିକିରି ବସିଛି, ଖାଇବି ପାସ୍ତା। ମେନ୍ ତ ପିହୁ କୁହୁ ଖାଇଲେ, ତାପରେ ଆମ ପାଇଁ ଟିକେ ଟିକେ ପ୍ରସାଦ ଭଳିଆ ଆମେ ପାଇଲୁ। ଆଉ ସମସ୍ତେ ଟିକେ, ବାବୁ ଟିକେ, ମା ଟିକେ, ମୁଁ ଟିକେ, ଏମିତି ସବୁ ଆଉ। ତ ଏବେ ଟିକେ କର୍ଣ୍ଣଫ୍ଲେକ୍ ଖାଇଦେବି। ଏଇଟା ବି ମଗେଇଥିଲି ଆମାଜନରୁ ଏଇଠି ଆସିକିରି। ଏଠି ଆମ ଭାଇ ସାହେବ ଖାଇବେ। ଜଣେ ଜଣେ ଆଉଛନ୍ତି, ଖାଉଛନ୍ତି, ତାଙ୍କୁ ଜଣ ଜଣଙ୍କୁ ଦିଅ। ଆଉ ଜଣେ ଯାଇଛି ତାଙ୍କ ଘରକୁ, ଖାଇସାରିକି ଯାଇଛି। ହଇ, ହାଏ କୁହ। ହଇ। ଆଡ଼ୁ ନା, ସମସ୍ତେ କହୁଛନ୍ତି ଠିକ୍ ସେ ତମ ଭାଇ କଥା କହୁନି। ଆମ ଭାଇ ଟିକେ ବିଜି ଲୋକ ତ, ତାଙ୍କ ଟାଇମ୍ ନାହିଁ ନା କ'ଣ ଭାଇ? ହାଁ, ନେ, ଏ ଖା ଗରମ ଗରମ।
ଦାଣ୍ଡ କାଇଁ ଯିବୁ?
ଦାଣ୍ଡ, ସେ କହିଦଉଛି ଦାଣ୍ଡ। ହେ ନେବେ କହୁଛି ଦାଣ୍ଡ ଦାଣ୍ଡ। ଦେ ଦେ ଦେ, ସେ ଡବା ଦେ, ନେ ତୋର ଖା। ଗୋଳା ତାକୁ ମୁଁ ଆଉ ଦେବି କି କ'ଣ?
ନା। ଦାଣ୍ଡ।
କହୁଛି ଦାଣ୍ଡକୁ ଯିବି। ଏତେ କଥା କହିଲେ ଦାଣ୍ଡକୁ ଯିବି। I କାଇଁ, I କାଇଁ?
ଖାଇଦେବା ଟିକେ ସବୁ ସବୁରୁ, ଆଉ ପୁଣି ଆଉ ଟିକେ ଗଲେ ଆଉ ଗୋଟେ ଖାଇବା।
ତାର କାଁ ଖାଇଲୁ, ସେ ଅନେଇଲାଇଁ କଟକଟ ହେଇକିରି। ଶ୍ୱଶୁର ଦେଇଛନ୍ତି ଆଖୁ, ଆମ ମାନଙ୍କ, ଆମ ମା ଝିଅଙ୍କ ପାଇଁ ପଠେଇଛନ୍ତି। ପିହୁ ତାର ବସି ଖାଉଛି। ମୁଁ ତ ଆଖୁ ଖାଇପାରେ ନା, ତାର ଆଖୁ ଖାଇଲେ ବି ବହୁତ ଥଣ୍ଡା ଧରେ। ତ ମୋତେ ତ ଥଣ୍ଡା ଏଠି ବହୁତ ଧରୁଛି। ଏବେ ପିହୁ ମହାରାଣୀ ହାଣୁନୁ, କଟୁଛି ଯେ କି କେଉଁଥିରେ ହାଣେ। ବାପା ଏଠି ଆମ ପାଇଁ ପାଣି ରଖିଛନ୍ତି, ଆମେ ଗାଧେଇବୁ। ଜିନ୍ଦେଇ ତାର ଏଠି ଚାଉଳ ଧୋଉଛି, ଭାତ ବସେଇଛି, ଚାଉଳ ପକେଇବ। ଆଉ ଆଜି ଆଇଟମ୍ କ'ଣ ହେବ?
ଆଜି ହବ ପୋଟଳ କଲରା ଭଜା।
ପୋଟଳ ରସା ଆଜି ହେବ।
ଡାଲି ହବ ଆଉ। ବଡ଼ି ନା ଆଉ କଣ ଏବେକା ବଡ଼ି ସେ।
ପୁରୁଣା କାଳିଆ ବଡ଼ି, ମାନେ ମା କଥା କୁହାହେଉଛି। ମା କେତେ ମାନେ ସେ କାମ କରିଦେବ, ଦୁନିଆ କାମ ମା କରିଦେବ। ଏବେ ଛାତ ଉପରେ ଜାଳ ଫାଳ ନେଇକି ଶୁଖାଶୁଖି କରୁଛି, ତୋଳୁଛି। ତ ଆମେ ସେଇ କଥା ହେଉଥିଲୁ ଖରାରେ। ହଁ, କେତେ ବଡ଼ ଖରାରେ, କେତେ ଜୋର ଖରା ହେଉଛି, ତାର ଛାତ ଉପରେ ନେଇକି ଜାଳ ଶୁଖଉଛି, ଜାଳ ତୋଳୁଛି। ତ ବସିବାକୁ କହିଲେ ସେ ବସୁନି। ଆମେ ତାକୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦେଲୁ, ଯାହା ପିଇବୁ ଶୋଇବୁ। ସେ କହୁଛି ମୋ ଜାଳ ଯାଉଛି ଶୁଖେଇବି।
ସେ ହେଉଛି
ଆଇରନ୍ ବଡି।
ଆଇରନ୍ ବଡ଼ି, ପୁରୁଣା କାଳିଆ ବଡ଼ି। ଏବେକାର ଖାଇବା, ଆଗ କାଳିଆ ଖାଇବା ଛାଡ଼ିବନି। ଆଗ କାଳିଆ ଭଲ ଖାଇବା, ଏବେ ସାର ଖାଇବା ସବୁ। ସେଥିପାଇଁ ସେଥିରେ ସବୁ ଖାଇବାରେ କିଛି
ଦେଖଉଛି, ଚାଲନ୍ତୁ ମାଆକୁ। ବୁଢ଼ୀ କେତେ କାମ କରୁଛି, ଚାଲନ୍ତୁ ଦେଖିବେ। ଆକୁ ସବୁ କ'ଣ ଶୁଖେଇବୁ? ଶୁଖେଇବୁ?
ବାପା ଖେଳେଇକି ପକେଇକିନି ବାନ୍ଧିକି ଏ ଛାତ ଉପରେ ସଜାଡ଼ିକି ଆଇଛି, ବିଲାଇ ହେବ ତାକୁ ଆଣିବ।
ଛାତ ଉପରେ କ'ଣ ରହିବ ନା କ'ଣ?
ଛାତ ଉପରେ ସଜାଡ଼ିକି ଆଇଛି, ତାକୁ ଆଣିବି ଏଇଆକୁ ଏମିତିଆ ଜାଳ।
ହାଣ୍ଡିରେ କ'ଣ ଚୁଡ଼ା ଧାନ?
ବାପା କାଢ଼ିଥିଲେ।
ଏ କ'ଣ ହବ ଆ ପରେ? କ'ଣ ହବ?
କାଇଁ?
ଇଏ କ'ଣ ବମ୍ଫା ହବ?
ଏ ପାଗିଆ ହେଲା, କାଲି ଛଣା ହେଇକି ଚୁଡ଼ା କୁଟା ହବ ଜାଣିଲୁ।
ଛାଣିକିରି ଶୁଖେଇକିରି କୁଟିବାକୁ ନେବୁ। ଚୁଡ଼ା ଧାନ।
ଗୋଳେଇବ।
ରୋଷେଇ ହେଇଯାଉଛି ଏବେ ପାଇଁ, ରାତି ପାଇଁ।
ଏବେ ରାତି ପାଇଁ ଏକାଥରେ ହେଲା। ରାତି ଖାଲି ରୁଟି ହେବ। କାଲି ରାତିରେ ଆଳୁ ତରକାରୀ କରିଥିଲି। ଆଉ ଯଦି କିଛି ନହେଲା ହେବ ରୋଷେଇ ଆଉ ଯାହା। ଆଉ 2 କିଲୋ ଚାଉଳ। ସକାଳେ ଛୁଆ ପଖାଳ ଖାଇବେ। ପଖାଳ ବି ମୁଁ ବି 3-4 ଦିନ ହେଲା ହିଁ ପଖାଳ ଖାଇନି। ମୁଁ ବି ଏଠିକି ଆଇଲେ ମୋତେ ପଖାଳ ବଢ଼ିଆ ଲାଗେ ଖାଇବାକୁ। ମୁଁ 3-4 ଦିନ ହେଲା ପଖାଳ ଖାଇନି, ଥଣ୍ଡା ଧରୁଥିଲା। କିନ୍ତୁ କାଲି ଖାଇବି। 4 ଦିନ ହେଲାଣି ବଡ଼ି ଟିକେ ଠିକ୍ଠାକ୍ ରଖିଛି, ତ କାଲି ଖାଇବି। ଆଉ ଫାଇନାଲି ଗାଧୁଆ ପର୍ବ ସରିଲା। ଏତେ ପର୍ବ କରି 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 ଗାଧୁଆ ପର୍ବ ସରିଲା। ଜିନ୍ଦିରେ ଗୋଟେ ପୁରୁଣା ନାଇଟି ପିନ୍ଧିଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ମୁଁ ଶାଢ଼ୀ ଯାଇକିନା ଚେଞ୍ଜ କରିବାର ଅଛି, କାହିଁକିନା ଶାଶୁଘରକୁ ଯିବି, ସେଥିପାଇଁକା। କଇଁ କଇଁ ହେଇଯାଉଛି ଲୋକ ପୁରା। ଜୋଜୋ ବାବା ରାତିରେ ଜ୍ୱରରେ ଶୋଇନଥିଲେ, ସେଥିପାଇଁ ଦିନରେ ଖାଲି ଶୋଉଛନ୍ତି। ଆଜି ଏତେବେଳକୁ ଡେଇଁଥାନ୍ତା, ଦୁଇଥର ଶୋଇଲେଣି। ଆଜି ଗାଧେଇନି, ପୋଛି ପାଛି ହେଇକିରି କଳା ପାଉଡ଼ର ଲଗେଇକି ଶୋଇଲାଣି। କିଛି ଖାଉନି, ୟେଲୋ ୟେଲୋ ଶୁଶୁ କରୁଛି, ଆଉ ପାଣି ଫାଣି ପିଉନି, ଖାଲି ଚିଡ଼ି ଚିଡ଼ି ଆଜି ହେଉଛି ଜ୍ୱରରୁ।
ତା ମାମା କ'ଣ କହିଲା? ମୋ ଝିଅ ଲୋ, ମୋ ଝିଅ କହିଲା। କିଏ ନେଇଯାଇଛି? ନଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବେଶୀ କିଛି ବ୍ଲଗ୍ସ କଲିନି। ଶାଢ଼ୀ ପିନ୍ଧିଦେଇଛି, ଯାଇଥିଲି ଶାଶୁଘର ଆଡ଼େ, ତ ସେଥିପାଇଁକା ଶାଢ଼ୀ ପିନ୍ଧି ଦେଇଛି। ଏଠି ସିନା ନାଇଟ୍ରେ ପିନ୍ଧୁଛି, ନାଇଟ୍ରେ ପିନ୍ଧିଲେ ବି ଘର ଭିତରେ ରହୁଛି ମୁଁ ଲୁଚିକିଣା। ତ ଶାଢ଼ୀ ପିନ୍ଧିଦେଲେ ଭଲ ହେବ ସାଡ଼କୁ ଆଡ଼କୁ, ତ ଶାଢ଼ୀ ପିନ୍ଧିଦେଇଛି। ରୋଷେଇବାସ ସାରି ଖାଇ ପିଇ ସାରିଲୁ। ମୁଁ ଆସି ଏତେବେଳେ ବ୍ଲଗ୍ କରୁଛି। ଜୋଜୋକୁ ଖରାବେଳେ ଜ୍ୱର ଆସିଗଲା 2ଟା ବେଳେ ଆଉଥରେ, ତ ସେଥିପାଇଁ ଆଉ ତାକୁ ମେଡ଼ିସିନ ବଟା ଦେଇକି ଭଲ ଲାଗିଲାନି ଆଉ। ତାପରେ ଖାଇ ପିଇ ସାରିକି ପଳେଇଲି ସିଆଡ଼େ।
Hi, good evening. ଏବେ ଇଭିନିଂ ହେଇଯାଇଛି, ହେଲେ ସାଙ୍ଗକୁ ଦେଖାଯାଉନାହାନ୍ତି ଆଉ ଛାତ ଉପରେ ଦେଖାଯିବ।
ତତେ କେମିତି ଲାଗୁଛି ଗାଁକୁ ଆସିକିରି?
ଭଲ ଲାଗୁଛି।
ଜୋଜୋ, ଜୋଜୋ, ମାମିକୁ କହିଲୁ ଯେ ମତେ ଦରକାର ଖେଳନା। କହ, ଗଲା କୁଆଡ଼େ? ସେଇଠି କ'ଣ କରୁଛି?
ଆଉ କ'ଣ ରଖିବା? ଏଇଟା କେତେ? ଏଇଟା କେତେ? ଏଇଟା 30 ଟଙ୍କା। ଆଉ 10 ବାଲା ଅଛି?
ଜୋଜୋ, ଜୋଜୋ।
ଏଇଟା କେତେ?
ଜୋଜୋ, ଜୋଜୋ, ମମିଙ୍କୁ କହିଲୁ, ମମିଙ୍କୁ କହିଲୁ, ମା ଦେବେ ଖେଳନା। କହ ମମି, ଖେଳନା ଦେଲା।
ଆସିଗଲା ସବୁ, ଆଉ ମୁଁ ଯାଇଥାନ୍ତି।
କହ ମମି।
ଏଗୁଡ଼ା କେତେ? ଏଗୁଡ଼ା କେତେ? ହଁ, ଦେଖିବା ଦେଖିବା।
କହିଲା ଆଉ।
ଏ ଚୁଟିରେ।
ଏ ଯୋଉ ବହୁତ ପଇସା।
ଏ ଟଙ୍କାରେ ନୁହଁ, ଏଗୁଡ଼ା ଚୁଟିରେ ଦିଆହବ। ଗୋଟେ ଦିଅ।
ଆଗକୁ ଗଲେ ମୋର ଭଲ ନା, ମୋ ପାଇଁ ପ୍ଲସ୍ ପଏଣ୍ଟ ନା।
କହୁଛନ୍ତି ତୁ ଆଗକୁ ଗଲେ ମୋର ଭଲ ନା।
ଆଉ ମୋ ପାଇଁ ପ୍ଲସ୍ ପଏଣ୍ଟ ନା।
ତାଙ୍କର ଭଲ, ମୁଁ ଆଗକୁ ଗଲେ ମତେ ଆଗକୁ କହିଦଉନ ଟିକେ, ବହୁତ ସାରା ସବସ୍କ୍ରାଇବ କରିଦିଅ।
ହଁ, ବହୁତ ସାରା ସବସ୍କ୍ରାଇବ୍ କରିଦିଅ, କମେଣ୍ଟ କରିଦିଅ କେମିତି କ'ଣ ହେଇଛି। ଆମେ ଚା ପିଉଛୁ ସଞ୍ଜବେଳେ। ହଁ, ବଢ଼ିଆ ଚା କରିଛି।
ହୁଁ, ବଢ଼ିଆ ଚା କରିଛି। ସତ କଥା। ଜୋଜୋର ମାମା ବାପା ବି ବାହାରିଛନ୍ତି, ତାକୁ ନେଇକି ଯିବେ ଡାକ୍ତର ପାଖକୁ। ଜୋଜୋକୁ ଜ୍ୱର, ଖାଉନି, ଖାଲି ଫୁଁ ଫୁଁ ତ ମୁହଁ କେମିତି ଶୁଖେଇଛି ଆଜି। କଣ ଟିକେ ଖେଳେଇ ଦିଏନି କିନ୍ତୁ।
ଏଇ ଚିଡୁଛି।
କହିଲେ ହାଏ।
ଖାଲି ଚିଡୁଛି।
ପାଣି ପିଇବା। ହଉ ଦିଦି, ଟିକେ ପାଣି ଆଣିଲୁ ଦିଦି ଟିକେ।
ଭାଇଆ, କହିଲୁ ହାଏ, କହିଦେଲୁ ମୋବାଇଲ।
ଆଖି ତାର ପୁରା
ଭାଇଆ, କହିଲୁ ହାଏ।
ଏ ପଳେଇଲେ, ପଳେଇଲେ, ପଳେଇଲେ। ନେବେନି, ନେବେନି, ନେବେନି।
ଗୁଡୁ, ଆ ଯିବ।